ଆଇସିସି ଟି-20 ବିଶ୍ୱକପ୍ ବାତିଲ ନେଇ ବିସିସିଆଇକୁ ଦାୟୀ କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ଅଖତର। ପାକିସ୍ତାନର ଜିଓ କ୍ରିକେଟକୁ ଏକ ଇଣ୍ଟରଭ୍ୟୁ ଦେବା ସମୟରେ ଆଇସିସି ଟି-20 ବିଶ୍ୱକପ୍ ବାତିଲ ହେବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଅଖତର। ସୋଏବ କହିଛନ୍ତି, ବିସିସିଆଇ ଚାପରେ ହିଁ ଆଇସିସି ବିଶ୍ୱକପ୍ ଟି-20କୁ ବାତିଲ କରିଛି। ବିଶ୍ୱକପ୍ ଆୟୋଜିତ ହୋଇଥିଲେ ଆଇପିଏଲ୍ ହୋଇପାରିନଥାନ୍ତା, ଆଉ ଆଇପିଏଲ୍ ପାଇଁ ଟି-20 ବିଶ୍ୱକପ୍କୁ ବାତିଲ କରାଯାଇଛି। ସୋଏବ ଆହୁରି ବି କହିଛନ୍ତି, ଏସିଆ କପ୍କୁ ବି ବିସିସିଆଇ ଚାପରେ ରଦ୍ଦ କରାଯାଇଛି, ଯାହା ବେଶ୍ ଦୁଃଖଦାୟକ। ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବାର ସୁଯୋଗ ଥିଲା, ହେଲେ ବିସିସିଆଇ ଚାପରେ ଏହାକୁ ବି ବାତିଲ କରାଯାଇଥିବା ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ପାକ୍ ଖେଳାଳି ସୋଏବ ଅଖତର। ଆଇସିସି ଟି-20 ବିଶ୍ୱକପ୍ ବାତିଲ ନେଇ ବିସିସିଆଇକୁ ଦାୟୀ କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ଅଖତର। ପାକିସ୍ତାନର ଜିଓ କ୍ରିକେଟକୁ ଏକ ଇଣ୍ଟରଭ୍ୟୁ ଦେବା ସମୟରେ ଆଇସିସି ଟି-20 ବିଶ୍ୱକପ୍ ବାତିଲ ହେବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଅଖତର। ସୋଏବ କହିଛନ୍ତି, ବିସିସିଆଇ ଚାପରେ ହିଁ ଆଇସିସି ବିଶ୍ୱକପ୍ ଟି-20କୁ ବାତିଲ କରିଛି। ବିଶ୍ୱକପ୍ ଆୟୋଜିତ ହୋଇଥିଲେ ଆଇପିଏଲ୍ ହୋଇପାରିନଥାନ୍ତା, ଆଉ ଆଇପିଏଲ୍ ପାଇଁ ଟି-20 ବିଶ୍ୱକପ୍କୁ ବାତିଲ କରାଯାଇଛି। ସୋଏବ ଆହୁରି ବି କହିଛନ୍ତି, ଏସିଆ କପ୍କୁ ବି ବିସିସିଆଇ ଚାପରେ ରଦ୍ଦ କରାଯାଇଛି, ଯାହା ବେଶ୍ ଦୁଃଖଦାୟକ। ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବାର ସୁଯୋଗ ଥିଲା, ହେଲେ ବିସିସିଆଇ ଚାପରେ ଏହାକୁ ବି ବାତିଲ କରାଯାଇଥିବା ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ପାକ୍ ଖେଳାଳି ସୋଏବ ଅଖତର।